ଶୁଭ ସକାଳ। ଆଜି 17 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, ନେତାଙ୍କ ସହ ନିର୍ବାଚନ ଅଧିକାରୀଙ୍କ ଆଲୋଚନା କରିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ବୈଠକ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଓଡ଼ିଶା ଗସ୍ତରେ ଆସିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସହ 8 ଜଣିଆ ପ୍ରତିନିଧି ଦଳ। ଗସ୍ତ ସମୟରେ ନିର୍ବାଚନକୁ ନେଇ ନେତାଙ୍କ ସହ 1-to-1 ବୈଠକ କରି ଆଲୋଚନା କରିଛନ୍ତି। ମୁଖ୍ୟ ସଚିବ, ଉନ୍ନୟନ କମିଶନର, ପୁଲିସ ସିଜି, ଗୃହ ସଚିବ, ଜିଲ୍ଲାପାଳ, ପୁଲିସ ଅଧିକାରୀଙ୍କ ସହ ନିର୍ବାଚନ ଅଧିକାରୀ ଆଲୋଚନା କରୁଛନ୍ତି। କିଭଳି ସୁରକ୍ଷା ଯୋଗାଇ ଦେବେ ସେ ନେଇ ଆଲୋଚନା ଚାଲିଛି। ନିର୍ବାଚନରେ କିଭଳି କଳାକଟା ଟଙ୍କା ପ୍ରବେଶ ନ କରିପାରିବ, ଇଭିଏମ୍ ଟାମ୍ପରିଂ ହୋଇପାରିବ ଏବଂ ଭୋଟ ତାଲିକାର ଲୋକଙ୍କ ନାଁ କଟାଯିବ, ଏହା ଉପରେ ଗୁରୁତ୍ୱ ଦେଇଛି କଂଗ୍ରେସ। ସେହିପରି ନିର୍ବାଚନ ବେଳେ ଜନକଲ୍ୟାଣ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବା ପୂର୍ବରୁ ସରକାରଙ୍କ ପକ୍ଷରୁ ଶୁଣିବାକୁ ବିଜେଡି କହିଛି। ସେହିପରି ନିର୍ବାଚନ ବେଳେ ଆଇନ ଶୃଙ୍ଖଳା ଉପରେ ଜୋର ଦେଇଛି ବିଜେପି। ନମ୍ବର 2, ବିଜେଡି ବିଧାୟକଙ୍କ ପୁଅଙ୍କ ପାଖରୁ ପୋଡ଼ା ପୋଡ଼ା ଟଙ୍କା ଜବତ କରିଛି ଜାରି ରଖିଛନ୍ତି ଇଡି। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ଘଟଣାରେ ବିଜୁ ଜନତା ଦଳ ବିଧାୟକଙ୍କ ଅଡୁଆ ବଢ଼ିବାରେ ଲାଗିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଗୁରୁବାର ଠାରୁ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଜାରି ରହିଥିବା ବେଳେ ଆଜି ତାଙ୍କ ପୁଅଙ୍କ ନିକଟରୁ ଟଙ୍କା ଜବତ ହୋଇଛି। ବିଧାୟକ ପ୍ରଫୁଲ୍ଲ ସାମଲ ପୁଅ ପ୍ରୟାସକାନ୍ତି ସାମଲଙ୍କ ନିକଟରୁ ନଗଦ 10 ଲକ୍ଷ ଟଙ୍କା ଓ କାର ଜବତ କରାଯାଇଛି। ନମ୍ବର 3, ଜଗତସିଂହପୁର ଲେଖାଯିବ ଶିଳ୍ପାୟନର ନୂଆ ଅଧ୍ୟାୟ। ଏଜେଏସଡବ୍ଲ୍ୟୁ ପ୍ରକଳ୍ପ ଭିତ୍ତି ପ୍ରସ୍ତାବ ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଶିଳ୍ପ କ୍ଷେତ୍ରରେ ଆଉ ଏକ ପାହାଚ ଚଢ଼ିବ ଓଡ଼ିଶା। ଜଗତସିଂହପୁରରେ ଲେଖାଯିବ ଶିଳ୍ପାୟନର ନୂଆ ଅଧ୍ୟାୟ। ଏନେଇ ଆଜି ଜଗତସିଂହପୁର ଢିଙ୍କିଆ ସାରି ଦେଶରେ ମୂଳଦୁଆ ପଡ଼ିଛି। ଜେଏସଡବ୍ଲ୍ୟୁ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇସ୍ପାତ ପ୍ରକଳ୍ପ ସହିତ ନିଜସ୍ୱ ଜେଡିରେ ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରିନ୍ୟୁ ଇ ପୁଲରେ ଗ୍ରୀନ୍ ଆମୋନିଆ ଓ ସେଲକ୍ସ କେମିକାଲ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସବୁ ପ୍ରକଳ୍ପରେ 90,000 କୋଟିରେ ନିବେଶ ହେବ। ଫଳରେ 35,000 ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ନମ୍ବର 4, ଓପେନ୍ ଏଆଇ ଲଞ୍ଚ କଲା ନୂଆ ପ୍ଲାଟଫର୍ମ। ସରା ଟେକ୍ସଟ ଲେଖିଲେ କିଛି ସମୟ ପରେ ଭିଡିଓ ଜେନେରେଟ୍ ହୋଇପାରିବ। ଏଣିକି ଆପଣମାନେ କେବଳ ଟେକ୍ସଟ ଲେଖିକରି ଭିଡିଓ ଜେନେରେଟ୍ କରିପାରିବେ। ଭିଡିଓ ସୃଷ୍ଟି କରିବା ପାଇଁ ଆପଣଙ୍କୁ ଆଉ ଫଟୋ ବା କ୍ଲିପ୍ ଆବଶ୍ୟକ ପଡ଼ିବ ନାହିଁ। ଭିଡିଓ ସୃଷ୍ଟି କରିବା ପାଇଁ ଓପେନ୍ ଏଆଇ ନିଜର ନୂଆ କୃତ୍ରିମ ବୁଦ୍ଧିମତ୍ତା ପ୍ଲାଟଫର୍ମ ଲଞ୍ଚ କରିଛି। ଚାଟ୍ ଜିପିଟି, ଡାଲ ଇ ପରେ ଏବେ କମ୍ପାନୀ ସାରା ଉପସ୍ଥାପନ କରିଛି। କମ୍ପାନୀର ସିଇଓ ସାମ୍ ଅଲ୍ଟମ୍ୟାନ୍ ନିଜେ ଏନେଇ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସାମ୍ ଏହି ନୂଆ ବ୍ରୋକୁ ଜାରି କରିଛନ୍ତି। ନମ୍ବର 5, ବିଜେପି ଟିମ୍ରୁ ଅପରାଜିତା ଆଉଟ। ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଜେପି ବିଭିନ୍ନ କମିଟି ଟିମ୍ ଗଠନ କରିଛି। ଏଥିରେ କୋର କମିଟି, ନିର୍ବାଚନ କମିଟି, ଶୃଙ୍ଖଳା କମିଟି ଓ ଫାଇନାନ୍ସ କମିଟି ସାମିଲ ଅଛି। ଏହି କମିଟିରେ କେନ୍ଦ୍ରମନ୍ତ୍ରୀ ଠାରୁ ଆରମ୍ଭ କରି ରାଜ୍ୟ ନେତୃବୃନ୍ଦମାନେ ସ୍ଥାନ ପାଇଛନ୍ତି। ହେଲେ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀଙ୍କୁ କୌଣସି କମିଟିରେ ସାମିଲ କରାଯାଇନାହିଁ। ବିଜେପିରେ ଏସବୁ ଟିମ୍ରୁ ଅପରାଜିତାଙ୍କୁ ଆଉଟ କରାଯିବାକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ହେଉଛି। ନମ୍ବର 6, ଜଣାଶୁଣା ଟିଭି ଅଭିନେତ୍ରୀ କବିତା ଚୌଧୁରୀଙ୍କ ପରଲୋକ। ହାର୍ଟ ଆଟାକରେ ଶେଷ ନିଶ୍ୱାସ ତ୍ୟାଗ କଲେ। ମନୋରଞ୍ଜନ ଧର୍ମୀ ଜଗତରୁ ଆସିଛି ଏକ ଦୁଃଖ ଖବର। ଜଣାଶୁଣା ଟେଲିଭିଜନ ଅଭିନେତ୍ରୀ କବିତା ଚୌଧୁରୀଙ୍କ ହାର୍ଟ ଆଟାକ ପରଲୋକ ଘଟିଛି। ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିବାରୁ କବିତାଙ୍କ ଚିକିତ୍ସା ଚାଲିଥିଲା। ଶେଷରେ ସେ 77 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 80 ଦଶକର ଜଣେ ପ୍ରତିଭାବାନ ଅଭିନେତ୍ରୀ ଭାବେ କବିତା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ନମ୍ବର 7, ଗ୍ରୋସରୀ ମାର୍ଟ ନାଁରେ 12 କୋଟି ଟଙ୍କା ଠକେଇ, ମାଷ୍ଟରମାଇଣ୍ଡକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ଇଓଡବ୍ଲ୍ୟୁ। ଠକେଇର ମାଷ୍ଟରମାଇଣ୍ଡକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ଇଓଡବ୍ଲ୍ୟୁ। ଆଗ୍ରା ଜେଲରୁ ମାଷ୍ଟରମାଇଣ୍ଡ ପରଶୁରାମ ରାଜନେତବାଇ ପାଲକୁ ଇଡବ୍ଲ୍ୟୁ ଆଣିଛି। ଆଗ୍ରାରୁ ଆଣି କଟକ ଅପିଆଇଡି କୋର୍ଟରେ ଇଓଡବ୍ଲ୍ୟୁ ହାଜର କରିଛି। ଓଡ଼ିଶାରେ 8 ଜିଲ୍ଲା ସହ ରାଜ୍ୟ ବାହାରେ ମଧ୍ୟ ଠକେଇ କରିଥିଲା ପରଶୁରାମ ରାଜନେତବାଇ। ନମ୍ବର 8, ଭାରତ ଇଂଲଣ୍ଡ ଟେଷ୍ଟ 445 ରନରେ ଶେଷ ହେଲା ଭାରତ ପ୍ରଥମ ଇନିଂସ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚରେ ପ୍ରଥମ ଇନିଂସରେ ଭାରତୀୟ ଦଳ 445 ରନ୍ କରି ଆଉଟ୍ ହୋଇଯାଇଛି। ରାଜକୋଟରେ ଖେଳାଯାଇଥିବା ଏହି ଟେଷ୍ଟ ମ୍ୟାଚରେ ଭାରତର ଇନିଂସରେ ମୁଖ୍ୟ ଆକର୍ଷଣ ଥିଲା ଅଧିନାୟକ ରୋହିତ ଶର୍ମା ଓ ରବୀନ୍ଦ୍ର ଜାଡେଜାଙ୍କ ଶତକ। ରୋହିତ ଶର୍ମା।
ସର୍ବାଧିକ 131 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 112 ରନ୍ କରିଥିଲେ। ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିବା ସରଫରାଜ ଖାନ ମଧ୍ୟ 62 ରନ୍ ଆକର୍ଷଣୀୟ ଇନିଂସ ଖେଳିଥିଲେ। ସେ ଦୁର୍ଭାଗ୍ୟଜନକ ଢଙ୍ଗରେ ରନ୍ ଆଉଟ୍ ହୋଇଥିଲେ। ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଖେଳୁଥିବା ଧ୍ରୁବ ଜୁରେଲ ମଧ୍ୟ 64 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ମାର୍କ ଉଡ୍ 114 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। 5ଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଇଂଲଣ୍ଡ ପ୍ରଥମ ଟେଷ୍ଟ ଜିତିଥିବା ବେଳେ ଭାରତ ଦ୍ୱିତୀୟ ଟେଷ୍ଟ ଜିତିଥିଲା। ନମ୍ବର 9, ଆଜି ରାଜ୍ୟ କ୍ୟାବିନେଟ୍ ଏହିସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମିଳିପାରେ ମଞ୍ଜୁରୀ। ଆଜି ସନ୍ଧ୍ୟା 6:30ରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ନଗର ଉନ୍ନୟନ, ବାଣିଜ୍ୟ ଓ ପରିବହନ ସମେତ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଞ୍ଜୁରୀ ମିଳିବାର ଆଶା କରାଯାଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏହା ପୂର୍ବରୁ ରାଜ୍ୟର ସବୁ ବର୍ଗଙ୍କ ବିକାଶକୁ ଦୃଷ୍ଟିରେ ରଖି କେତେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ସମ୍ପର୍କରେ ନିଷ୍ପତ୍ତି ନିଆଯିବାର ପ୍ରସ୍ତାବ ରହିଛି ବୋଲି ଜଣାପଡ଼ିଛି। ନମ୍ବର 10, ଖୁସି ଖବର, କ୍ୟାନ୍ସର ଭ୍ୟାକସିନକୁ ନେଇ ବୈଜ୍ଞାନିକ ବଡ଼ ସଫଳତା। କ୍ୟାନ୍ସର ନାଁ ଶୁଣିଲେ ଦେହ ଶୀତେଇ ଉଠେ। କାରଣ ଥରେ କ୍ୟାନ୍ସର ହେଲେ ବଞ୍ଚିବା ଭାରି ମୁସ୍କିଲ। କ୍ୟାନ୍ସର ଏଭଳି ଏକ ଦୁରାରୋଗ୍ୟ, ଯେଉଁଥିରେ ରୋଗୀ ସୁସ୍ଥ ହେବାର ସମ୍ଭାବନା ଖୁବ୍ କମ୍। ବର୍ଷ ବର୍ଷ ଧରି ପ୍ରଯୁକ୍ତିବିଦ୍ୟା ଏବଂ ପ୍ରଗତି ସତ୍ତ୍ୱେ କ୍ୟାନ୍ସର ଜନିତ ମୃତ୍ୟୁହାର କମିବାର ନାଁ ନାହିଁ, ବରଂ ବଢୁଛି। ବିଶ୍ୱର ଅନେକ ଦେଶ କ୍ୟାନ୍ସର ମେଡିସିନ କିମ୍ବା ଟିକା ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ କେହି ସଫଳ ହୋଇନାହାନ୍ତି। ପ୍ରତିବର୍ଷ ଏହି ଦୁରାରୋଗ୍ୟ କ୍ୟାନ୍ସରରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଉଛି। କିନ୍ତୁ ଏବେ କ୍ୟାନ୍ସର ଟିକାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ନମ୍ବର 11, ମୋଦି ସରକାର ଖାତାକୁ ଦେଉଛନ୍ତି 1000 ଟଙ୍କା, 2 ଲକ୍ଷ ବୀମା। ସରକାର ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ସେହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ଗରିବ ଶ୍ରମିକ ପରିଚାଳକ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ-ଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ-ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ତେବେ ଏହାକୁ କିଭଳି ଘରେ ବସି ବାହାର କରିହେବ ତାହା ଜାଣନ୍ତି କି? ନମ୍ବର 12, ଗୁଗଲ ନୂଆ ଆପ୍ ଜେମିନି ମାଗଣାରେ କରିପାରିବେ download. Search engine company Google ଭାରତରେ ଆଣ୍ଡ୍ରଏଡ୍ ବ୍ୟବହାରୀଙ୍କ ପାଇଁ ଏନେଇ ଆସିଛି ନିଜ କୃତ୍ରିମ ବୁଦ୍ଧିମତ୍ତା ଆପ୍ ଜେମିନି। ଏହାକୁ ବ୍ୟବହାରକାରୀ ଗୁଗଲ ପ୍ଲେ ଷ୍ଟୋରରୁ ମାଗଣା ଡାଉନଲୋଡ୍ କରିପାରିବେ। ଆଇଫୋନ୍ ବ୍ୟବହାରୀଙ୍କ ପାଇଁ କୌଣସି ନିର୍ଦ୍ଧାରିତ ଆପ୍ ନାହିଁ, କିନ୍ତୁ ସେମାନେ ଗୁଗଲ ଉପରେ ଏକ ଟଗଲ ଦିଆଯାଇଛି, ଯାହା ଫଳରେ କୃତ୍ରିମ ବୁଦ୍ଧିମତ୍ତା ଚାଟ୍ ଫିଚର ଫାଇଦା ମିଳିବ। ଗୁଗଲ ନିଜ ବୋର୍ଡ ଏଆଇ ଚାଟବୋଟର ନାଁ ପରିବର୍ତ୍ତନ କରି ଜେମିନି କରିଦେଇଛି ଏବଂ ଏହି ପରିବର୍ତ୍ତନ ସହିତ 8 ଫେବୃଆରୀରେ ଆଣ୍ଡ୍ରଏଡ୍ ଆପ୍ ଲଞ୍ଚ କରିଥିଲା କମ୍ପାନୀ। ସେବେ ଏହି ଆପ୍ କେବଳ ଆମେରିକୀୟ ବ୍ୟବହାରୀଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ଏବେ ଏହା ଭାରତ ସମେତ 150ରୁ ଅଧିକ ଦେଶରେ ଇଂରାଜୀ, ଜାପାନୀ ଭାଷାରେ ଉପଲବ୍ଧ ହୋଇଛି। ଓପନ୍ ଏଆଇ ଏବଂ ଚାଟ୍ ଜିପିଟିକୁ ଟକ୍କର ଦେବା ପାଇଁ ଗୁଗଲ ନିଜ ଜେମିନି ଆପ୍ର ବଜାର ପ୍ରବେଶ କରାଇଛି। ନମ୍ବର 13, କ'ଣ ପଶ୍ଚିମବଙ୍ଗରେ ଲାଗିବ ରାଷ୍ଟ୍ରପତି ଶାସନ? ଜାଣନ୍ତୁ ଅନୁସୂଚିତ ଆୟୋଗର ରିପୋର୍ଟରେ କ'ଣ ଅଛି। ପଶ୍ଚିମବଙ୍ଗରେ ସନ୍ଦେଶଖାଲି ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଛି। ଅନୁସୂଚିତ ଆୟୋଗ ଏହାର ରିପୋର୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ଦାଖଲ କରିଛି। ଏଥିରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତିଙ୍କ ଶାସନ ଲାଗୁ କରିବାକୁ ପରାମର୍ଶ ଦିଆଯାଇଛି। ଏଏସସି କମିଶନ ଦଳ ପଶ୍ଚିମବଙ୍ଗ ଗସ୍ତରୁ ଫେରିବା ପରେ ଅନୁସୂଚିତ ଜାତି ଆୟୋଗର ଅଧ୍ୟକ୍ଷ ଅରୁଣ ଲାଲ ଏହି ସୁଯୋଗ କରିଛନ୍ତି। ଏସସି କମିଶନର ଅଧ୍ୟକ୍ଷ କହିଛନ୍ତି ଯେ ଦଳ ଏହାର ରିପୋର୍ଟ ରାଷ୍ଟ୍ରପତିଙ୍କ ନିକଟରେ ଦାଖଲ କରିଛନ୍ତି। ନମ୍ବର 14, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବଡ଼ ଘୋଷଣା, ମାଗଣା ଚିକିତ୍ସା ପାଇବେ ନିର୍ବାଚନ ଡ୍ୟୁଟିରେ ନିୟୋଜିତ ହେବାକୁ ଥିବା ସମସ୍ତ କର୍ମଚାରୀ। ଆଗକୁ ଆସୁଛି ରାଜ୍ୟ ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପାଇଁ ଆଉ କିଛି ମାସ ବାକି ଥିବା ବେଳେ ସେନେଇ ଏବେ ଠାରୁ ଭାରତୀୟ ନିର୍ବାଚନ କମିଶନରଙ୍କ ତରଫରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ଗତ 15 ତାରିଖ ଦିନ ଭୁବନେଶ୍ୱର ପହଞ୍ଚିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ନମ୍ବର 15, ଚାଇନା ମୁଣ୍ଡ ବ୍ୟଥା ବଢ଼ାଇଲା America. America Congress House of Representative ଅର୍ଥାତ୍ ନିମ୍ନ ସଦନରେ ଏକ ବିଲ୍ ପାରିତ କରିଛି। ଏହି ବିଲ୍ ଚାଇନାର ମୁଣ୍ଡବ୍ୟଥା ବଢ଼ାଇପାରେ। ଆମେରିକା ନିମ୍ନ ଗୃହ ଚାଇନା ତିବ୍ଦତ ବିବାଦ ସହ ଜଟିଳ ଏକ ବିଲ୍ ପାସ୍ କରିଛି। ଏଥିରେ ଚାଇନା ତିବ୍ଦତ ବିବାଦର କଥାବାର୍ତ୍ତା ମାଧ୍ୟମରେ ସମାଧାନ ପାଇଁ ଏକ ଅପିଲ କରାଯାଇଛି। ଆମେରିକୀୟ ଉଭୟ ଦଳ ଏହି ବିଲ୍କୁ ସମର୍ଥନ କରିଛନ୍ତି। ଏହି ବିଲ୍ର ଉଦ୍ଦେଶ୍ୟ ହେଉଛି ଦଲାଇ ଲାମା ଏବଂ ତିବ୍ଦତରେ ଗଣତାନ୍ତ୍ରିକ ନେତାଙ୍କ ସହ କଥାବାର୍ତ୍ତା କରିବାକୁ ଚାଇନା ସରକାର ଉପରେ ଚାପ ପକାଇବା। ଏହି ବିଲ୍ ଚାଇନାର ୱାନ୍ ଚାଇନା ନୀତି ପାଇଁ ସିଧାସଳଖ।